Hello, hello, my wonderful friends, ଆପଣଙ୍କୁ ସ୍ୱାଗତ, ପୁଣି ଥରେ ଅଭିନନ୍ଦନ। ଭାଇ ସାହେବ, ଯେତେ ଷ୍ଟ୍ରଗଲ୍ ହବ ସେତେ ସକ୍ସେସ୍ ଅଧିକା ହବ। ଏଇଟା ଖାଲି ମୁଁ କହୁନି, ଆପଣ ଏ କଥା ଜାଣିଛନ୍ତି। ଦୁନିଆରେ ଯିଏ ବି ସକ୍ସେସଫୁଲ ପର୍ସନ ହେଇଛନ୍ତି, ହେଲ୍ଦି, ୱେଲ୍ଦି, ବହୁତ ବଡ଼ ଆଚିଭର, ସମସ୍ତେ ଷ୍ଟ୍ରଗଲ୍ କରିଛନ୍ତି। ଆମେ ଏକା ନୂଆ ନୁହନ୍ତି। ଆପଣ ଖାଲି ଏକୁଟିଆ ଷ୍ଟ୍ରଗଲ୍ କରୁନାହାନ୍ତି ବା ମୁଁ ଷ୍ଟ୍ରଗଲ୍ କରୁନି କି ଦୁନିଆରେ ଅନ୍ୟମାନେ ଖାଲି ଏକୁଟିଆ ଷ୍ଟ୍ରଗଲ୍ କରୁନାହାନ୍ତି। ସମସ୍ତେ ଷ୍ଟ୍ରଗଲ୍ କରିଛନ୍ତି ଆଉ କରୁଛନ୍ତି ବି। ଗୋଟେ କୁହନ୍ତିନି, "Life is a struggle, accept it. Life is a struggle, meet it. Life is a struggle, face it. Life is all about struggle, accept it." ମାନେ ବହୁତ କଥା ଲାଇଫ ବିଷୟରେ ଅଛି। Life is a game, play it. Life is a, you can say, play, act it. Life is something, this, that, everything କୁହାଯାଏ କି ନାହିଁ? ଲାଇଫ ଗୋଟେ ଫୁଲ୍ ପ୍ୟାକେଜ। ଆମେ ମଣିଷ ସମସ୍ତେ ଗୋଟେ ଗୋଟେ ଏମିତିଆ ଇଣ୍ଡିଭିଜୁଆଲ, ଏମିତିଆ ବ୍ୟକ୍ତି ବିଶେଷ, ସେ ପୁରୁଷ ହଉ, ନାରୀ ହଉ, ଛୋଟ ପିଲା ହଉ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ଯିଏ ବି କୁହନ୍ତୁ ନା କାହିଁକି, ବା ଆପଣଙ୍କର ବୈଜ୍ଞାନିକ ହୁଅନ୍ତୁ ବା କୌଣସି କଳାକାର ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ, କେହି ବି ହୁଅନ୍ତୁ, ସାଧାରଣ ମନୁଷ୍ୟ ପାଖରୁ ଆରମ୍ଭ କରିକି ଅସାଧାରଣ ପ୍ରତିଭାର ଅଧିକାରୀମାନେ ମଧ୍ୟ ଷ୍ଟ୍ରଗଲ ବା ସଂଗ୍ରାମ କରିଛନ୍ତି, କରୁଛନ୍ତି। ଆଗକୁ ମଧ୍ୟ ଯେଉଁମାନେ ଆସିବେ ସଂଗ୍ରାମ କରିବେ। ଷ୍ଟ୍ରଗଲ ତାକୁ କହନ୍ତି। ଷ୍ଟ୍ରଗଲ ସଂଜ୍ଞା ଆଉ ବ୍ୟାଖ୍ୟା, ଡେଫିନେସନ ନା ବହୁତ ବ୍ୟାପକ। ଏକୁ ଖୁବ କମ ସମୟ ଭିତରେ ବୁଝେଇବା ସମ୍ଭବ ନୁହେଁ। ଫିର ବି ତଥାପି ମୁଁ ଧୃଷ୍ଟତା ମାନେ ଚେଷ୍ଟା କରୁଛି। ସଂଗ୍ରାମ କେତେ ଜରୁରୀ? ସଂଗ୍ରାମ ବହୁତ ଜରୁରୀ। ସଂଗ୍ରାମ ବିନା ଜୀବନର କିଛି ମାନେ ନାହିଁ। ସଂଗ୍ରାମ ହେଲେ ଜୀବନର ଗ୍ରାମ ମାନେ ଭ୍ୟାଲୁ ବଢ଼ିବ। जितना बड़ा संग्राम, जितना बड़ा संघर्ष, उतना बड़ा जिंदगी। ଭାଇ ସାହେବ, ଗୋଟେ ଲୋକ ଆଣନ୍ତୁ ପୃଥିବୀରେ ଯିଏକି ଷ୍ଟ୍ରଗଲ କରିନି। Everybody, every individual in this world has a long, long struggle story. ଆପଣଙ୍କର ବାପା ମା କେତେ ଷ୍ଟ୍ରଗଲ କରିକି ଆମକୁ ମାନେ ଆପଣଙ୍କୁ ବଡ଼ କରିଛନ୍ତି। ମୋର ବାପା ମା କେତେ ଷ୍ଟ୍ରଗଲ କରିଥିବେ। ଆଉ ଯିଏ ବି ବାପା ମା ହଉଛନ୍ତି, ମୁଁ ବି ବାପା ହେଇସାରିଲିଣି, ଷ୍ଟ୍ରଗଲ ସମସ୍ତେ ଆଜ୍ଞା କରୁଛନ୍ତି, କିନ୍ତୁ ଷ୍ଟ୍ରଗଲର degree of struggle is different. କିଏ ଆଡଭୋକେଟ ହେଇକି ନାଁ କମଉଛି ଷ୍ଟ୍ରଗଲ କରି, ମେହନତ କରିକି, ପଢିକିରି ଇଣ୍ଟେଲେକ୍ଚୁଆଲ ଲେଭେଲରେ। କିଏ ସିଙ୍ଗର ହେଇକି ଷ୍ଟ୍ରଗଲ ଆଜି ପର୍ଯ୍ୟନ୍ତ, ଏଷ୍ଟାବ୍ଲିଶ ସିଙ୍ଗର ହେଇକି ବି ଷ୍ଟ୍ରଗଲ କରୁଛନ୍ତି। ଭଲ ଷ୍ଟୁଡେଣ୍ଟ ହେଇକି କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଥାଇକି ବି ଷ୍ଟ୍ରଗଲ କରୁଛନ୍ତି। ଭଲ ଇଞ୍ଜିନିୟର ହେଇକି ଷ୍ଟ୍ରଗଲ କରୁଛନ୍ତି। ଡକ୍ଟର ହେଇକିରି ବି କରୁଛନ୍ତି। କଣ୍ଟ୍ରାକ୍ଟର ହେଇକିରି କରୁଛନ୍ତି। ଛାତ୍ର କରୁଛନ୍ତି, ଛାତ୍ରୀ କରୁଛନ୍ତି, ଶିକ୍ଷକ କରୁଛନ୍ତି, ଶିକ୍ଷୟିତ୍ରୀ କରୁଛନ୍ତି, ଚାଷୀ କରୁଛନ୍ତି। ସମସ୍ତେ, ସମସ୍ତେ, everybody, even the whole system, this world is also struggling and evolving day by day. ଗତକାଲିର ଡେଭଲପମେଣ୍ଟ ପୃଥିବୀର ଆଉ ଆଜିର ଡେଭଲପମେଣ୍ଟ ଭିତରେ ଫରକ ଅଛି ନା ନାହିଁ? 100 ବର୍ଷ ତଳର ପୃଥିବୀ ଆଉ ଆଜିର ପୃଥିବୀ ଭିତରେ ଫରକ ଅଛି ନା ନାହିଁ? କେମିତି ପୁଣି ଡେଭଲପ ହେଲା? ଷ୍ଟ୍ରଗଲ ଦ୍ୱାରା ହେଲା। ଷ୍ଟ୍ରଗଲ ଗୋଟେ ଚମତ୍କାର ଶବ୍ଦ, ସଂଗ୍ରାମ ଗୋଟେ ଚମତ୍କାର ଶବ୍ଦ। ତାକୁ ଆକ୍ସେପ୍ଟ କରିବା ଦରକାର ୱିଥ୍ ପ୍ଲେଜର। ଗୋଟେ କଥା ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। 365 ଦିନର ଷ୍ଟ୍ରଗଲ ଗୋଟେ ଦିନରେ ରେଜଲ୍ଟ ବାହାରିଥାଏ। 365 ଦିନ ଜଣେ ସିଙ୍ଗର ରିଆଜ କଲା ପରେ ଜଣେ ଭଲ ସିଙ୍ଗର ହୁଏ। 365 ଦିନ ମାନେ ବର୍ଷ ସାରା ଆକ୍ଟିଂରେ ଷ୍ଟ୍ରଗଲ କଲା ପରେ ଜଣେ ଭଲ ଆକ୍ଟର ବା ଆକ୍ଟ୍ରେସ୍ ହେଇଥାଏ। ଜଣେ ଚାଷୀ ବର୍ଷ ସାରା ଷ୍ଟ୍ରଗଲ କଲା ପରେ ସେ ଯାଇକି ଭଲ ସଫଳ ଚାଷୀଟେ ହେଇଥାଏ। ଜଣେ ଛାତ୍ର ବା ଛାତ୍ରୀ ବର୍ଷ ସାରା ମେହନତ କଲା ପରେ ରେଜଲ୍ଟ ପାଇଥାଏ, ଫଳ ପାଇଥାଏ। ସେ ପାସ୍ ଫେଲ୍ ଅଲଗା କଥା, କିନ୍ତୁ ସଂଘର୍ଷ ତ କରିବାକୁ ପଡ଼ିଥାଏ ନା। ଯିଏ ସଂଘର୍ଷ ଦିନେ ଦୁଇ ଦିନ କଲା ତ ଦିନେ ଦୁଇ ଦିନର ରେଜଲ୍ଟ ବାହାରିଲା। ଯିଏ ବର୍ଷ ସାରା କଲା ତ ନିଶ୍ଚିତ ଭାବରେ ସେ ବର୍ଷ ସାରା ରେଜଲ୍ଟ ପାଇବ। ମୋର କହିବାର ଅର୍ଥ ହେଉଛି ଯେ 365 ଦିନକୁ ଆମେ ସଠିକ ଭାବରେ ୟୁଟିଲାଇଜ କରିବା ଦରକାର। 365 ଦିନ ଯଦି ସଠିକ ଭାବରେ ୟୁଟିଲାଇଜ କରାଯାଏ, ତାହେଲେ ରେଜଲ୍ଟ ଗ୍ୟାରେଣ୍ଟେଡ। ଏମିତି ପୃଥିବୀରେ ବହୁତ ଉଦାହରଣ ଅଛି, କହିବା ଠିକ୍ ନୁହଁ ବର୍ତ୍ତମାନ ସମୟରେ, କାରଣ ବହୁତ ଟାଇମ୍ ଲାଗିଯିବ। କିନ୍ତୁ ଏତିକି କହିବି, ଷ୍ଟ୍ରଗଲ ବିନା ସକ୍ସେସ୍ ହେବ ନାହିଁ। ପ୍ରତିଦିନ ଆମକୁ ଜୀବନରେ ବଞ୍ଚିବା ପାଇଁ ମଧ୍ୟ ଷ୍ଟ୍ରଗଲ କରିବାକୁ ପଡ଼େ। ଷ୍ଟ୍ରଗଲ ମାନେ ହେଉଛି ରୋଜି, ମାନେ ଯେଉଁ ଡେଲି ଭାତ ଡାଲି ଖାଇବା, ସେଇଟା ଷ୍ଟ୍ରଗଲ, ମାନେ ଏକଦମ ସାଧାରଣ ଷ୍ଟ୍ରଗଲ ହେଇଗଲା। ମାନେ ସବୁ କିଛି ଖାଇବା, ପିଇବା, ରହିବା ଥାଇକି ମଧ୍ୟ ଲୋକ ଷ୍ଟ୍ରଗଲ କରନ୍ତି, କାରଣ ଇଣ୍ଟେଲେକ୍ଚୁଆଲ ଷ୍ଟ୍ରଗଲ ହେଉଛି ମାନେ ଗୋଟେ କଷ୍ଟକର ବ୍ୟାପାର। ତେଣୁ ଇଣ୍ଟେଲେକ୍ଚୁଆଲ ଷ୍ଟ୍ରଗଲ ପାଇଁ ମେହନତ କରିବାକୁ ପଡ଼େ, ପଢ଼ିବାକୁ ପଡ଼େ, କଲଚର କରିବାକୁ ପଡ଼େ, ଏକ୍ସପ୍ଲୋର କରିବାକୁ ପଡ଼େ, ଲାଗିବାକୁ ପଡ଼ିଥାଏ।
ଆପଣ ଦେଖିବେ, ବେଳେବେଳେ ଆମର ଷ୍ଟ୍ରଗଲ୍ ମାନେ ଏମିତି ହୁଏ, ଆମର ଇଚ୍ଛା ହୁଏ, ଠିକ୍ ଅଛି, ମୁଁ OAS selection ନେଇଯିବି, ମୁଁ IAS ପାଇଯିବି ବା ଯେକୌଣସି ଡ୍ରିମ୍ ଅଛି ତାକୁ ନିଶ୍ଚିତ ଆଚିଭ୍ କରିବି, ଏମିତି ମାଇଣ୍ଡକୁ ଆସେ। ଦିନେ ଦୁଇ ଦିନ ଆମେ ପୁରା ମୋଟିଭେଟେଡ୍ ହେଇକି ପଢ଼ନ୍ତି, ବହୁତ ମେହନତ କରନ୍ତି, ଲାଗିଯାଆନ୍ତି। କିନ୍ତୁ କିଛି ଦିନ ପରେ ନା, 2-4 ଦିନ, 5 ଦିନ ପରେ ପୁଣି ଆମେ ଠପ୍ ହେଇଯାଆନ୍ତି। ସବୁ ପିଲା ନୁହନ୍ତି, ସବୁ ଛାତ୍ରଛାତ୍ରୀ ନୁହନ୍ତି, କିଛି ପିଲାଙ୍କ କଥା କହୁଛି। କାହିଁକି ଏମିତି ହୁଏ? କାରଣ ଯେଉଁ ସମୟରେ ସ୍ପିରିଟ୍ ଥାଏ, ଗୋଟେ ଦୁଇ ଦିନ ଆମେ ପଢ଼ି ଦିଅନ୍ତି, ତାପରେ ନା କୋଉଠି ନା କୋଉଠି ଗୋଟେ ଲୋ ଫିଲ୍ ହୁଏ, ମାଇ ଗଡ୍, OAS ହବ, IAS ହବ ବା ଏଇ ଜିନିଷ ଡ୍ରିମ୍ ଅଛି ମୋର ଆଚିଭ୍ ହବ। ଏଇ ଯେଉଁ ପ୍ରକାର ଭାବିବା, ଲୋ ନେଗେଟିଭ୍ ଫିଲିଙ୍ଗସ୍ ଆସିବା ଫଳରେ ସେ ସଙ୍ଗେ ସାଙ୍ଗେ କ'ଣ ହୁଏ, 2 ଦିନ 3 ଦିନ ପଢ଼ିବା ପରେ ପୁଣି ଆମେ ସାଇଲେଣ୍ଟ ହେଇଯାଆନ୍ତି। ପୁଣି ମଝିରେ ଆସେ, ନା ନା ନା, ଆମେ ନିଶ୍ଚୟ OAS ଆସିବ, ପୁଣି 5 ଦିନ ପଢ଼ି ଦିଅନ୍ତି। ଏମିତି ନୁହେଁ। ଆମର ଯେଉଁ ପଜିଟିଭ ଭାଇବ୍ରେସନ୍ ଅଛି, ଡେ ୱାନ୍ରୁ ତାକୁ ମେଣ୍ଟେନ୍ କରିବାର ଅଛି, ହୋଲ୍ଡ କରିବାର ଅଛି, ହୋଲ୍ଡ କରିବାର ଅଛି। Retain the positive energy within your mind. Mind ଭିତରେ ପଜିଟିଭ ଏନର୍ଜିକୁ ହୋଲ୍ଡ କରି ରଖିବା ବହୁତ ଜରୁରୀ। ସବୁଦିନ ନେଗେଟିଭ ଥଟ୍ସ ଆସିପାରେ, ବହୁତ ବାଧାବିଘ୍ନ ଆସିପାରେ। କିଏ ଏମିତି ଅଛି ଯେ ବିନା ଅବଷ୍ଟାକଲେ ବଡ଼ ଲୋକ ହେଇଯାଇଛି, ଗ୍ରେଟ୍ ମ୍ୟାନ୍ ହେଇଯାଇଛି, ଇଣ୍ଟେଲେକ୍ଚୁଆଲ ହେଇଯାଇଛି, ସକ୍ସେସ୍ ପାଇଯାଇଛି? ସମସ୍ତେ ଫେସ୍ କରିଛନ୍ତି। ମୁଁ ବି କରିଛି, ଆପଣ କରୁଛନ୍ତି, ସମସ୍ତେ ଦୁନିଆରେ କରିବେ, ଯିଏ ବି ଆସିବ, ଯିଏ ବି ଯାଇଛନ୍ତି ବି ସିଏ ବି କରିଛନ୍ତି। ତ ମୋ କହିବାର ମାନେ ହେଉଛି ଯେ ଡେଲି ବେସିସ୍ରେ ଆମର ଯେଉଁ ଟାର୍ଗେଟ୍ ଅଛି, ଯେଉଁ ପରିଶ୍ରମ କରିବାର ଅଛି, ଯେଉଁ ଡ୍ୟୁଟି ଅଛି ଆମର, ପଢ଼ିବାର ଅଛି, ଲେଖିବାର ଅଛି, ବୁଝିବାର ଅଛି, ଚିନ୍ତନ କରିବାର ଅଛି, ତାକୁ ମେମୋରାଇଜ୍ କରିବାର ଅଛି, ବୁଝିବାର ଅଛି, ଏ ସବୁ କାର୍ଯ୍ୟ କରନ୍ତୁ। ଡେଲି ବେସିସ୍ରେ ଯଦି ଆମେ ପଢ଼ାପଢ଼ି ଠିକ୍ ଭାବରେ କରନ୍ତି, ତାହେଲେ ବର୍ଷ ସାରାର ଯେଉଁ ପରିଶ୍ରମ, ଯେଉଁ ମେହନତ, ଗୋଟେ ଦିନରେ ରେଜଲ୍ଟ ଆସିଲା ପରେ ସବୁ ଠିକ୍ ହେଇଯିବ। ଆଉ ଦିନେ 2 ଦିନ 5 ଦିନ ପଢ଼ିକିରି ଯଦି ରେଜଲ୍ଟ ହେଇଯାଉଥାନ୍ତା, ତାହେଲେ ସମସ୍ତେ ମଧ୍ୟ ସକ୍ସେସ୍ ପାଇଯାଆନ୍ତି। The most important thing is that accept struggle, accept struggle with pleasure, be happy with struggle, enjoy the struggle, because life is all about your struggle. କେତେ କଷ୍ଟରେ ଆମେ ଆସିଛନ୍ତି ପୃଥିବୀକୁ, ଆଉ ଏତେ ସହଜରେ କ'ଣ ବଡ଼ ବଡ଼ ଜିନିଷ ମିଳିଯିବ? ସଂଗ୍ରାମ କରିବାକୁ ପଡ଼ିବ, ଲାଗିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ। ଆପଣ ଲାଗିଛନ୍ତି, ମୋର ଦୃଢ଼ ବିଶ୍ୱାସ ଆପଣମାନେ ସଂଗ୍ରାମ ଜାରି ରଖିଛନ୍ତି। 365 ଦିନ ଷ୍ଟ୍ରଗଲ୍ କରନ୍ତୁ। ଆଜି ମନେ କରନ୍ତୁ ଆପଣ ପଢ଼ିପାରୁନାହାନ୍ତି, ତା ପରଦିନ ଆପଣ ପୁଣି ଯେଉଁ ଆଜିର ଯେଉଁ ବକେୟା ପଢ଼ା ଅଛି ତାକୁ ପୁଣି ଆଡ଼୍ କରନ୍ତୁ, ତାକୁ ୱିକଲି ରିଭ୍ୟୁ କରନ୍ତୁ, କେତେ ସମୟ ପଢ଼ିଲି, କ'ଣ ପଢ଼ିଲି। ଯଦି ୱାର୍କିଂ ପ୍ରଫେସନାଲ ଅଛନ୍ତି, ମିନିମମ୍ 3-4 ଘଣ୍ଟା ପଢ଼ନ୍ତୁ। ଯଦି ଜବ୍ ଅଫ୍ ନାହିଁ, 5-6 ଘଣ୍ଟା ପଢ଼ନ୍ତୁ। କିନ୍ତୁ ଡେଲି ବେସିସ୍ରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସେମିତି ଗୋଟେ 2 ଦିନ ମିସ୍ ହେଇଗଲା, କିଛି ଅସୁବିଧା ନାହିଁ, କିନ୍ତୁ 365 ଦିନ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ ସବୁ ଜିନିଷ କ୍ଲିୟର କରିବା ପାଇଁ 365 ଦିନ ଷ୍ଟ୍ରଗଲ୍ ବହୁତ ଜରୁରୀ, ଆଉ ଦିନେ ଅଧରେ ହେବନି। ମାନେ ମୋଟାମୋଟି ଭାବରେ କହିବାକୁ ଚାହୁଁଛି ଯେ ଷ୍ଟ୍ରଗଲ୍ ଆପଣ ଜାରି ରଖନ୍ତୁ। ଷ୍ଟ୍ରଗଲ୍ ଜାରି ରଖିଲେ ଆପଣ ସଫଳତା ପାଇବେ। 365 ଦିନ ଷ୍ଟ୍ରଗଲ୍ ନିଶ୍ଚିତ ଭାବରେ ଆପଣଙ୍କୁ 365 ଡିଗ୍ରୀ ଯେଉଁ କହନ୍ତି, ମାନେ 360 ଡିଗ୍ରୀ ଭ୍ୟୁ ଦେବ ଏବଂ ଲାଇଫ୍ର ଯେଉଁ ଗୋଲ୍ ଅଛି ଆଚିଭ୍ କରିବାକୁ ଆପଣଙ୍କୁ ସୁଯୋଗ ଦେବ, ଶକ୍ତି ଦେବ, ସାମର୍ଥ୍ୟ ଦେବ, ଉତ୍ସାହ ଦେବ, ଉଦ୍ଦୀପନା ଦେବ। ତେଣୁ ଷ୍ଟ୍ରଗଲ୍କୁ ଏନ୍ଜୟ କରନ୍ତୁ। ଷ୍ଟ୍ରଗଲ୍ ସମସ୍ତଙ୍କ ଲାଇଫ୍ରେ ଅଛି। ଯିଏ ବି ବହୁତ ମାନେ ଟପ୍ ଲେଭେଲରେ ପହଞ୍ଚି, ସିଏ ବି ଷ୍ଟ୍ରଗଲ୍ କରୁଛନ୍ତି। ଯିଏ ଏକଦମ ମାନେ ଗ୍ରୋ କରିବାକୁ ଚେଷ୍ଟା କରୁଛନ୍ତି, ଷ୍ଟାର୍ଟଅପ୍ ନେଉଛନ୍ତି, ସେମାନେ ଷ୍ଟ୍ରଗଲ୍ କରୁଛନ୍ତି। ଷ୍ଟ୍ରଗଲ୍ଟା ଗୋଟେ ବିରାଟ ବଡ଼ କନସେପ୍ଟ, ଆଉ ଷ୍ଟ୍ରଗଲ୍ ହେଉଛି ଗୋଟେ ଚମତ୍କାର କନସେପ୍ଟ। ତାକୁ ଯିଏ ପଜିଟିଭଲି ନେଲା, ସେ ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଷ୍ଟ୍ରଗଲ୍କୁ ଯଦି ଏନ୍ଜୟ କରିବେ, ଫ୍ରଷ୍ଟ୍ରେସନ୍ର ଚାନ୍ସ ନାହିଁ, ହତାଶା ବତାଶା କିଛି ଆସିବ ନାହିଁ। ଷ୍ଟ୍ରଗଲ୍କୁ ଏନ୍ଜୟ କରିବାର ଅଛି। Enjoy the struggle for 365 days and get the result. Wish you all success. Thank you for joining us.